ଧରିକି ଚାଲିଛୁ?
ଦେଇ, ତୁ ଗଡ଼ିଆ କୂଳକୁ ଯାଇନୁ ଏପର୍ଯ୍ୟନ୍ତ?
ହେଇ ନା, ଏବେ ଥଣ୍ଡା ହେଇଛି ଦିହ ହାତ ପରାସ ତୋର, ଗଡ଼ିଆ କୂଳକୁ ଯିବି କଣ ହେଇଛି?
ବର୍ଷା ପବନ ହେଇନଥିଲା?
ହଁ।
କେତେ ଆମ୍ବ ଗଳିଛି କହିବି।
ଦେଖା।
ଏ ଦେଖୁନୁ କେତେ ଆମ୍ବ ଗଳିଛି।
ଆଉ ସବୁ ପାଚିଲା ପାଚିଲା ଆମ୍ବ ଗଳିଛି ବେ।
ଗୋଟେ କଥା କହିବି?
କଣ କହୁନୁ?
ପାଣି ଭିତରେ ଆମ୍ବ ପଡୁଥିଲା, କିନ୍ତୁ ଅଧିକ ପାଣି ବୋଲି ମୁଁ ଗଲିନି।
ପହଁରା ତ ଶିଖିବୁନୁ, ଆଉ ଯିବୁ କେମିତି?
ମତେ ପହଁରା ଆସେନି, ମୁଁ କଣ କରିବି?
ହଉ, ତାକୁ ମୁଁ ଯାଇକିରି ପଛେ ଗୋଟେଇ ଦେବି।
ଦେଇଲୁ।
ଓ।
କଣଟା କରିଦେନୁ ଗୋଟେ ଖାଇବା।
ପଖାଳ ଭାତ ଯୋଉ ପୋଟଳ ଆଳୁ ଭାଜି ଦଉଛି, ଖାଇବୁ ହେଲା।
ତୁ ଦେଖୁଛୁ ମତେ ଥଣ୍ଡା ଧରିଛି, ଆଉ କହୁଛି ପଖାଳ ଭାତ କରିବା କଥା।
ଆଉ କଣ କରିବି କହୁନୁ?
ମତେ କହନା ଜମା।
ଆଉ କଣ କରିବି କହ?
ବଡ ଯେମିତି ପୋଟଳ ଆଉ ଆଳୁକୁ କଷିକିନା ନଡ଼ିଆ ରସ କରେ ନା ତରକାରୀ, ସେମିତି କରିଦେ, ଆଉ ଗରମ ଭାତ କରିଦେ।
ହଉ, ଠିକ ଅଛି, କରିଦେବି ଯେ ଚାଲ ଆମ୍ବ ଧୋଇ ଦିଆ ଖାଇବା ଆମ୍ବ, ତାପରେ ଯାଇକି କରିବା।
ଚାଲେ।
ଓ।
ଦେଖ, ଆମ୍ବ ଧୋଇ ଆଇଲି ନେ ତୋ।
ଆଜ୍ଞା, ଧୋଇକି ନେଇ ଆସିଲୁ?
ହଁ।
ମୋ ବଡ଼ଟା ମାନେ ମୋର ବଡ଼ଟା।
ଦେଖି ଗୋଟେ ଖାଇକି କେମିତି ଲାଗୁଛି। ଦେ, ଇଏ ମୁଁ ସବୁ ଆମ୍ବ ମୁଁ ଖାଇବି, ତୁ ଯା। ମୁଁ ସବୁ ଆମ୍ବ
I, ମୋ ପାଇଁ ଦି ତିନିଟା ରଖିବୁ। ଅନେଇଲୁ, ଜମା ରୋଷେଇ କରିବିନି। ହଉ ହଉ, ଫାଇନାଲ ତ? ହଉ, ଠିକ ଅଛି, ଯା ତୁ ଯା, ମୋର ଦରକାର ନାହିଁ, ଯା। ଭାଇ, ଆମ୍ବ, ଏ ଆମ୍ବ ଆକ୍ଚୁଆଲିରେ ସତରେ ପୁରା ବଢ଼ିଆ ସ୍ୱାଦ ଆମ୍ବ ଇଏ, ମାନେ ଆର ବାସ୍ନା ପୁରା ବଢ଼ିଆ। ପୁରା ପାଚି ଯାଇଛି କେମିତି। ଯାଇଥିଲୁ ତ ଆମ୍ବ ନେଇକିରି, ପୁଣି କଣ ପଳେଇ ଆସିଲୁ?
ଆଉ ମୁଁ ମୋ ଆମ୍ବ ଜାଗାଟା ଏମିତି ଜାଗା ନଚେଇଛୁ, କେବେ ପାଇବୁନି।
ହଁ, ସେ ଘର ଭିତରେ ଲୁଚେଇଛୁ ନା ଆଉ କୋଉଠି ଲୁଚେଇଛୁ? ଯେମିତି ହେଲେ ଖୋଜିକିରି ପାଇବି।
ତାହେଲେ ଦେଖିବା କେମିତି ଖୋଜିବୁ।
ଦେଖୁନୁ ଖାଲି, ମୁଁ ଖାଲି ଏଇଟା ଖାଇସାରେ, ଦେଖୁଛୁ କେମିତି ରସିଲା ଆମ୍ବ।
ଆଉ ସୁନା ଦେଲେ।
ଗଛରୁ ଯାଇ ସବୁ ତୋଳି ନେଇ ଆସିବି, ତୋ ପାଇଁ ଗୋଟେ ରଖିବିନି। ଆଦିରେ।
ମୁଁ ମୋ ବଡ଼ ବାପାଙ୍କୁ କହି ସବୁ ଆଣିଦେବି।
ଆଜି କେନ୍ତା ପାଗ ଦେଇଛି ଦେଖିନି।
ବଢିଆ ଦେଖାଯାଉଛି।
ବଢିଆ ଦେଖାଉନି? ଚାଲ ବେଟା, କଣ ଛଣାଛଣି କରି ଖାଇବା।
କଣ ଖାଇବା?
ରୋଷେଇ କରିସାରେ ହେଲା, ଗୋଟେ କଣ ପକୁଡ଼ି ଛାଣି ଖାଇବା ହେଲା।
ହଉ।
ପୁରା ବଢିଆ ପାଗ ଦେଇନି? ଓ।
ଦେଖୁନୁ କେମିତି ଦେଖାଯାଉଛି ବି।
ଦେଖୁଛୁ ପୁରା ବର୍ଷା ପାଗ, ପୁରା ବଢିଆ ଲାଗୁନି? ଏ ଗୋଟେ ବଢିଆ ଜିନିଷ ଦେଖିବ ଆସି, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଦେଖିନି, ଆମର ପୁରା ଯୋଉ ଦି ପଟ ସାଇଡରେ ଯୋଉ ଗଛ ମଝିରେ ଦେଖିନି, ପୁରା ଗୁମ୍ଫା ଭଳିଆ ଦେଖା ହଉନି? ପୁରା ମସ୍ତ ଦେଖା ହଉନି? ପିଜୁଳି ହେଲାଣି କେଡେ କେଡେ, ଦେଖିଲୁଣୁ ନା?
କାଇଁ?
ଆସେ ଦେଖ।
ଦେଖିନି ଆଉ। ଭାଇ, ଏଡେ ଏଡେ ହେଇଗଲାଣି। ହଉ ଆଉ।
ଦେଖ ଦେଖ, ସବୁ ଆଙ୍କ ମୁଁ ଖାଇବି।
ହେଲେ ଆଉ ଦେଖିବାନି, ପିଜୁଳି ଟିକେ ବଡ ହବ ମାନେ ରାତିରୁ ରାତି ସରିଯାଇଥିବ ତା କାମ।
ଅନେଇଲୁ, ତୁ ସବୁଥରେ ମୋ ସହିତ ଇଏ କରିବୁନୁ। ତୁ ଆମ୍ବ ଖାଉଛୁ ଖା, କିଛି ନାହିଁ, କିନ୍ତୁ ପିଜୁଳି ମୋର।
ଦେଖିବା।
ଦେଖୁଛୁ ପୁରା, ଅନେଇଲୁ, ଆଉ ଦିନ 15ଟାରେ ବୋଧେ ଇଏ ପୁରା ବଡ଼ ବଡ଼ ହେଇଯିବ ନା?
ଆଉ ଗୋଟେ ପିଜୁଳି ଏବେ ଟାର୍ଗେଟ ଅଛି।
ହଁ, ଥାଉ ଥାଉ ଥାଉ, ସବୁ ମୋର।
ଦେଇଲୁ।
ଓ।
ଭୋକ ହେଲାଣି, କରିଦେ।
କରିଦଉଛି କରିଦଉଛି। ଆଦି, ଇଏ ଗଛ ତୁ ଆଉ କୋଉଠି ଦେଖିଛୁ କହିଲୁ?
ନା ତ।
ତୁ ଦେଖିବାକୁ ପାଇବୁନୁ ବି।
ଏ କି ଗଛ ବା?
ଇଏ ହଉଛି ଆଛୁ ଗଛ।
ଏଟା କୋଉଠି ଦେଖିନି?
ଆମ ମଠରେ ଅଛି ଆଉ ଆମ ବାରିରେ। ଦେଖେ, ଆ ଯୋଉ ଫୁଲ ନୁହଁ, କେତେ ସୁନ୍ଦର ବାସ୍ନା ଜାଣିଛୁ? ସଞ୍ଜ ବୁଡ଼ିଆ ହେଲା, ସଞ୍ଜ ବୁଡ଼ିଆ ତୁ ଗୋଟେ କାମ କରିବୁ, ପଳେଇ ଆସିବୁ ଆରି ମାନେ ଟିକେ ଦୂରରେ ବସିବୁ ହେଲା, ସେ ଯୋଉ ବାସ୍ନା, କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖୁଛୁ, ବଢ଼ିଆ ଦେଖାଯାଉନି?
ପ୍ରଜାପତି ବି ଆସିନା ବସିଛି।
ଏଇ ଆଛୁ ଗଛ ଆପଣଙ୍କ ବାରିରେ ଅଛି କି ନାହିଁ କମେଣ୍ଟ କରିକି ନିଶ୍ଚିତ ଜଣେଇବେ ହେଲା। ଏ ମାନେ ପୁରା ସୁନ୍ଦର ଗଛଟେ, ଯେତେ ଖରା ହଉଥାଏ ନା କାହିଁକି ଏ ଗଛରୁ ପୁରା ଥଣ୍ଡା ଥଣ୍ଡା ପାଣି ପଡ଼ିବ। ବଢ଼ିଆ ଗଛଟେ।
ବର୍ଷା ନାଗି ପୁରା ବାପା ଆଣିକିନି ଜାଳ କେମିତି ପୁରା ରଖିଦେଇଛନ୍ତି ଏଠି। ଆଉ ରୋଷେଇ କରିବା ପାଇଁ ମାନେ ଅଳ୍ପ ଜାଗା ଆମ ରୋଷେଇ ଘରେ। ମୁଁ ଏମିତି ପୁରା ବାସନ ମାଜିଛି, ମୋ ହାତ ସାରା ପୁରା କଳା ହେଇଯାଇଛି। ହଁ ଭାଇ, ପୁରା ଦେଖିନି, ଦେଖୁଛୁ କେମିତି କଳା ହେଇଯାଇଛି। ରୋଷେଇ ପୁଆଇ ଦେଇକିରି ଏକାଥରେ ଗାଧେଇ ଯିବି। ଓ।
ସେଇଥିରେ କାଟିବି, ମୋ ଜିନିଷ ଦେଖେଇବି, ଦେଖିବି, ସେଇଥିରେ କରିବି। ଦେଖି।
ହାତରେ ଚିପି ଯାଉଛି। ଏବେ ପ୍ରଥମେ ତେଲ ଦେଇଦେବା। ଏବେ ଏଥିରେ ଅଳ୍ପ ଦିଟା ସୋରିଷ ଦେଇଦେବା। କାଟି ରଖିଥିବା ଆଳୁ ପୋଟଳ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ। ପୋଟଳ ଆଳୁ ଭଲସେ ଭାଜି ହେଇଗଲାଣି। ଏବେ ବାଟି ରଖିଥିବା ମସଲା ଦେଇଦେବା। ଏବେ ଆକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଆଜ୍ଞା। ଯୋଉ ପୋଟଳ ଆଳୁ ନଡ଼ିଆ ରସ ଦେଇକିନି ତରକାରୀ। ଆଦି, ମୁଁ ଯୋଉ ଗରମ କରିନଥିଲି ପାଣି ରୋଷେଇ ଘରେ ଅଛି, ଯାଇକି ନେଇ ଆସିଲୁ ଗରମ ପାଣି। ଥଣ୍ଡା ହେଇଗଲାଣି, ନଖ ଉଷୁମ ଅଛି ଟିକେ ଟିକେ।
ସେ କଷି ହେଇଗଲାଣି, ଏବେ ଏଥିରେ ନଡ଼ିଆ ରସ ଦେଇଦେବା। ଏବେ ଶେଷରେ କିଛି ଗରମ ମସଲା ଦେଇଦେବା। ଆଦି ପୋଟଳ ଆଳୁ ନଡ଼ିଆ ରସ ଦେଇ ତରକାରୀ କରିଦେଲି। ଚାଲ, ଗରମ ଭାତରେ ବାଢ଼ିଦେବି, ଖାଇବୁ ହେଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।